ଦଶମ ଶ୍ରେଣୀ ଜୀବବିଜ୍ଞାନ ପୁସ୍ତକରେ ଖାଦ୍ୟ ଶୃଙ୍ଖଳ ବିଷୟରେ ଲେଖା ହୋଇଛି ଆଜ୍ଞା। ଆଚ୍ଛା କହିଲୁ, ବେଙ୍ଗ ଯଦି ଝିଣ୍ଟିକାକୁ ଖାଇଦେବ ତତେ କେମିତି ଲାଗିବ?
ବେଙ୍ଗଟା ଦୁଷ୍ଟଟା, ଝିଣ୍ଟିକା ଭଳି ଗୋଟେ ନିରୀହ ଜୀବ ଉପରେ ଅତ୍ୟାଚାର କରୁଛି। ଭାରି ଖାଇଲା ବାଲା ହେଇଛୁ ତ।
ହଉ ହେଲା, ବେଙ୍ଗଟା ବହୁତ ଖାଇଲା ବାଲା ଜୀବଟା। ଏଥର ତୁ କହିଲୁ, ସାପ ଯଦି ବେଙ୍ଗକୁ ଖାଏ ତତେ କେମିତି ଲାଗିବ?
କଣ କହିଲୁ? ଖାଇଦବ? ଏତେ ସାହସ ତାର? ବେଙ୍ଗ ଭଳି ନିରୀହ ଜୀବକୁ ଖାଇଦବ? ଏମିତି ଖାଇଲା ବାଲା ସିଏ?
ଏମାନଙ୍କ ମୁଣ୍ଡ ମାଡ଼ ହେଇଯାଇଛି ରେ, ଏମାନଙ୍କ ମୁଣ୍ଡ ମାଡ଼ ହେଇଯାଇଛି, ଏମାନଙ୍କ ମୁଣ୍ଡ ମାଡ଼ ହେଇଯାଇଛି ରେ, ଏମାନଙ୍କ ମୁଣ୍ଡ ମାଡ଼ ହେଇଯାଇଛି। ଆବେ ଚୁପ୍!
କେଡ଼େ ଗାଲୁଆ ପିଲାଟା କିରେ, ନିଜର ତ ମୁଣ୍ଡ ମାଡ଼ ହେଇଯାଇଛି।
ନିଜେ ତ ହେ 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 ହଉଛି, ପୁଣି କହୁଛି ଚୁପ୍।
ହଉ ହେଲା, ମୋ ମୁଣ୍ଡ ମାଡ଼ ହେଇଯାଇଛି। ଏମାନଙ୍କ ମଧ୍ୟରୁ କିଏ ନିରୀହ ଆସ ତମମାନଙ୍କୁ ବୁଝଉଛି। ଆଜ୍ଞା, ଗୋଟିଏ କଥା ମନେ ରଖିଥାନ୍ତୁ, ଦୁନିଆରେ ଜଣକୁ ବଞ୍ଚିବାକୁ ହେଲେ ଆଉ ଜଣକୁ ମରିବାକୁ ପଡ଼ିଥାଏ। ତେଣୁ ଏମାନଙ୍କ ମଧ୍ୟରୁ କେହି ନିରୀହ ନୁହନ୍ତି କି କେହି ଦୁଷ୍ଟ ବି ନୁହନ୍ତି। ବେଙ୍ଗ ଝିଣ୍ଟିକାକୁ ଖାଇଲେ ହିଁ ବଞ୍ଚିବ। ଯଦି ବେଙ୍ଗ ଝିଣ୍ଟିକାକୁ ନ ଖାଇବ ତେବେ ସେ ନିଜେ ମରିଯିବ। ତେଣୁ ଝିଣ୍ଟିକାକୁ ଖାଇବାକୁ ହବ, ସେ ଅଲବତ ଖାଇବ। ଏଠି ଦୟାମୟା କିଛି ଚଳିବ ନାହିଁ। ବେଙ୍ଗ ଝିଣ୍ଟିକାକୁ ନିଶ୍ଚୟ ଖାଇବ। ବୁଝିପାରିଲେ ତ?
ଆରେ ବା, ବଢ଼ିଆ ବୁଝେଇଲୁ।
ବା, ମାନିବାକୁ ପଡ଼ିବ।
ଏଥର ଆସନ୍ତୁ ଖାଦ୍ୟ ଶୃଙ୍ଖଳ ସହ ମଦୁଆର ସମ୍ପର୍କ କ'ଣ ସେଇଟା ଜାଣିବା।
ମଦ ପ୍ରସ୍ତୁତ କରୁଥିବା ବ୍ୟକ୍ତି ନିଜର ପରିବାର ପୋଷିବା ପାଇଁ ଏହି କାର୍ଯ୍ୟ କରିଥାଏ।
ମଦଟା ଖରାପ ଜାଣି ମଧ୍ୟ ଇଏ କାହିଁ ବିକ୍ରି କରୁଛି? ନିଜ ପରିବାର ପୋଷିବା ପାଇଁ।
ତା ମାନେ ଏଇ ଦୁଇ ଜଣ ବଞ୍ଚିବା ପାଇଁ ୟାକୁ ମରିବାକୁ ପଡ଼ିବ।
ଆଜ୍ଞା, ପିଉଥିବା ବ୍ୟକ୍ତିର ହିଁ ଅଧିକ କ୍ଷତି ହୋଇଥାଏ, କାରଣ ଦେହ ଖରାପ ହେଲେ
ଏବଂ ଅଧିକ ଲୋକ ପିଇଲେ।
ଏହି ସବୁ ଜିନିଷ ଗୁଡ଼ିକୁ ଦେଖିଲେ ମୋତେ ଲାଗୁଛି ମଦ ପିଉଥିବା ବ୍ୟକ୍ତି ହିଁ ଅଧିକ କ୍ଷତିଗ୍ରସ୍ତ ହୋଇଥାଏ, ନଚେତ୍ ଅନ୍ୟମାନେ ଖୁବ୍ ମଜାରେ ଅଛନ୍ତି। ଏବେ ନିଷ୍ପତ୍ତି ଆପଣଙ୍କର।
ମଦ୍ୟପାନ କରି ନିଜର ଜୀବନକୁ ବାଜି ଲଗାଇ ଅନ୍ୟର ପରିବାର ପୋଷିବାର ଠିକା ନେବେ ନା ସରକାରଙ୍କ ରାଜସ୍ୱ ବଢ଼ାଇବା ଚକ୍କରରେ ନିଜର ଜୀବନ ହାରି ଶହୀଦର ମାନ୍ୟତା ପାଇବାର ବାଟ ଫିଟେଇବେ? ମଦ ବାସ୍ତବରେ କ୍ଷତିକାରକ। ସମାଜରେ ଏବଂ ପରିବାରରେ ଅଶାନ୍ତି ସୃଷ୍ଟି କରିବାର କାରକ ହୋଇ ମଧ୍ୟ ସମ୍ପୂର୍ଣ୍ଣ ମଦମୁକ୍ତ ରାଜ୍ୟ ଗଠନ କରିବା ପାଇଁ ଏଯାଏଁ ଆନ୍ତରିକ ଏବଂ ବାସ୍ତବିକ ଆଗ୍ରହ ଦେଖାଯାଉନଥିବାରୁ ମଦ୍ୟପାନ କରି ମୃତ୍ୟୁବରଣ କରୁଥିବା ବ୍ୟକ୍ତିମାନଙ୍କୁ ଶହୀଦ ଘୋଷଣା କରିବାର ସମ୍ଭାବନା ଅଛି। କାରଣ ମଦୁଆ ମଦ ପିଇ ଅନ୍ୟମାନଙ୍କର ପରିବାର ପୋଷିଥାଏ ଏବଂ ରାଜସ୍ୱ ବଢ଼ାଇବାରେ ମଧ୍ୟ ସାହାଯ୍ୟ କରିଥାଏ। ଏଇ ଭିଡ଼ିଓ ଦେଖି ଜମାରୁ ସିରିୟସ୍ ହୋଇଯିବେନି। ଏଇଟା କେବଳ ଆମର ଏଣ୍ଟରଟେନମେଣ୍ଟ ପାଇଁ ହିଁ ଥିଲା। ଅର୍ଥାତ୍ ଆମର ଏଇ ଭିଡ଼ିଓଟି କେବଳ ଏଣ୍ଟରଟେନମେଣ୍ଟ ପାଇଁ ହିଁ ଉଦ୍ଦିଷ୍ଟ। ମନେ ରହିଲା ତ? ଜମାରୁ ଦେହକୁ ନେବେନି। ହଁ, ଆଉ ଗୋଟେ କଥା, ଯଦି ବି ନେଲେ ତାହେଲେ କିଛି କ୍ଷତି ହେବନି, କିନ୍ତୁ ମଦକୁ ଯଦି ଦେହକୁ ନେଲେ ତାହେଲେ 100% କ୍ଷତି ହେବ।